ହ୍ୟାଲୋ ଗାଇସ୍, welcome କରୁଛି ମୋ ଚ୍ୟାନେଲ୍ ଆସି ଡେଲି ଲାଇଫ୍ ଷ୍ଟାଇଲ୍। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସମାନ ଏବେ ଟାଇମ୍ ହେଇଗଲା 11ଟା। ତ ଆସିକି ଟିକେ ଚାଷ ହେଉଥିଲା, ମୁଁ ବସିକି ଦେଖୁଥିଲି। ତାପରେ ଏବେ ସାଙ୍ଗମାନେ ଫୋନ୍ କଲେ କି ଯିବା ଗୋଟେ ଜାଗାକୁ ବୁଲିବାକୁ, ଆମେ ଯାଉଛୁ, ତୁ ଗାଧେଇ ପାଧେଇକି ବାହାରିକି ଥା। ମୁଁ କହିଲି ହଉ ଆସ ଯିବା ବାହାରି ବୁଲିବାକୁ, ବ୍ଲଗ୍ଟା ବି ହେଇଯିବ। ତ ସେ କହିଲେ ହଉ, ଆମେ ଯାଇକି ଅଧଘଣ୍ଟାରେ ପହଞ୍ଚୁ, ତୁ ଗାଧେଇ ପାଧେଇକି ଥା। ମୁଁ କହିଲି ହଉ ଆସ। ଚାଲ ଦେଖିବା କ'ଣ ହେଉଛି।
ଏବେ ବର୍ତ୍ତମାନ ଆମେ ଶୁଖୁଆ ମାର୍କେଟ ଭିଜିଟ୍ କରିବାକୁ ଯାଉଛୁ। ଶୁଖୁଆ କିଲୋ କେତେ ଅଛି ଆମେ ଦେଖିବୁ ଏବେ।
ତାପରେ
ଭୁବନେଶ୍ୱରରେ ନେଇକି ବେପାର କରିବୁ ଜାମ ଜାମ ସାମ୍ନାରେ।
କ'ଣ ଶୁଖୁଆ?
ବାସ୍।
ବାସ୍, ଶୁଖୁଆ ମାର୍କେଟ ପାଖକୁ ଯିବା ପରା ଏବେ।
ହଁ।
ଏଇଟା ତ ପରିବା ମାର୍କେଟ। ବାବାକୁ କ'ଣ କହିଲ?
ପୋଲା ଶୁଖୁଆ ଦେଖିକି କିଣା ହବ।
ଓକେ। ମୁଁ ଶୁଖୁଆ ଦୋକାନ ଗୋଟେ ଖୋଲିବି। ଶୁଖୁଆ ଦୋକାନ ଖୋଲିବି ପୁରା ମାଲା ମାଲ। ଶୁଖୁଆ ଦୋକାନ କେତେ ଲାଭ ଜାଣିଛୁ? ଆମେ ସୁନାଖଳା ଶୁଖୁଆ ମାର୍କେଟ ପାଖରେ ପହଞ୍ଚିଗଲୁ। ଶୁଖୁଆ ମାର୍କେଟ।
ସୁନା ଫେମସ୍।
ଫେମସ୍ ଶୁଖୁଆ ମାର୍କେଟ ସୁନାଖଳା। ଓ, ଏଇ ବାସ୍ନାରେ ଖାଲି ପଖାଳ ଖାଇଦେବୁ, ବସିବୁ ପଖାଳ ବେଲା ଧରିକି, ତାପରେ ପଖାଳ ଖାଇବୁ ବସିକି। ସ୍ମେଲ୍ ପୁରା ଅଲଗା ପ୍ରକାର, ମାନିବାକୁ ପଡ଼ିବ। ଆମେ କୁଆଡ଼େ ଯାଉଛେ ଆମେ ଜାଣିନେ ନା।
ବର୍ତ୍ତମାନ ଦିଦିଙ୍କର ଗୋଟେ ଗୋଡ଼ ପୋଲିଓ ହେଇଯାଇଛି।
ତପନ ବାବୁ କିଣିବେ ଆଚାର। ତପନ ବାବୁ, କୋଉ ଆଚାର ନେବ? କୋଉ କେତେ ପଇସା? 50 ଟଙ୍କା। 5 କୋଟି ଟଙ୍କା ହଜିଲା ଭଳିଆ କଥା କରୁଛୁ। ଆଚାର କିଣା ହବ, କଇଁଥ ଆଚାର। ମଉସା, କଇଁଥ ଆଚାର କେତେ? ମଉସା, କଇଁଥ ଆଚାର 250। କେତେ ନେଇଥିଲ ଆରଥରକ? ବାସ୍ନା ମାନିବାକୁ ପଡ଼ିବ, ପାଟିରୁ ନାଳ ବୋହି ଯାଉଛି କଇଁଥ ଆଚାର। ନା ରେ ନା। ଖଟା କିଣା ହେବାକୁ ଆଇଲା, କିଣା ହେଇକି ବାବୁ ବାବୁ ଖାଇଲେ ଏଠି ବସି। ମାନେ ଆମେ ଖାଲି ଖଟା ଖାଇବାକୁ ଆଇଥିଲେ, ମାନେ ଏତେ ବାଟ 20 କିଲୋମିଟର। ମୁଁ ଖାଇଲି। ବାବୁ, ମୋର ଗୋଟେ ଭିଡ଼ିଓ କର। କାଟିଦେଲ ଭିଡ଼ିଓ କରେ କଲୁ।
ଚାଲ ଯିବା।
ନଗା ନଗି ଭିଡ଼ିଓ।
ଅଭଦ୍ର ଲୋକ ତପନ ବାବୁ।
ଆମେ ତ ଭଦ୍ର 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 ଲୋକ।
ଖାଇବ।
ଓଲା ବର୍ତ୍ତମାନ 2 ମାସ ହେଲାଣି ଗାଧେଇନି, ଖାଲି ମୁହଁ ହାତ ଧୋଇକି ଆଇଛି ସେ ଆଜି।
ବର୍ଷା ଦିନେ ତ ମୁଁ 7 ମାସ ଖଣ୍ଡେ ଗାଧେଇବିନି।
ଜ୍ୟାକେଟକୁ ଘଣ୍ଟା ଭଡ଼ ରହିଛି।